ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ହେଲା ଯମରାଜାଙ୍କର ଓଷା ବା ଏକୁ ବାଟ ଓଷା ବି କୁହାଯାଏ। ସେଥିପାଇଁ ଦେଖନ୍ତୁ, ଆମର ସବୁ ବି ପ୍ରସ୍ତୁତି ସରିଗଲାଣି। ଏପଟେ ଖଇ ଉଖୁଡ଼ା ଆଉ ଖଇରେ ମୁଆଁ ଆଉ ପଞ୍ଚୁବର୍ଣ୍ଣ ପିଠା, ଖସା ଲଡ଼ୁ ସବୁ ଏପଟେ ସାଇଜ୍ କରିକି ରଖିସାରିଲୁଣି। ରଖିସାରିଲା ପରେ ବାପା ଏପଟେ ଝୋଟି ବାଟିକି ରଖିଦେଇଛୁ। ବାପା ଏପଟେ ନଡ଼ିଆ ଛଡ଼େଇ ଦେଉଛନ୍ତି। ତାପରେ ଦେଖନ୍ତୁ, ଏପଟେ କଦଳୀ ଗଛ, ଆଖୁ ଗଛ, ବଜରମୂଳି ସବୁ ଆଣିକି ଥୁଆ ହେଇଛି। ତାପରେ ମୁଁ ଚାଲିବି ସନ୍ଧ୍ୟାବେଳ ଯେମିତି ସନ୍ଧ୍ୟା ଆଳତି ସରିଲାଣି। ଏପଟେ ଦେଖନ୍ତୁ, ପହଡ଼ ବି ଠାକୁର ପଡ଼ିସାରିଲେଣି ଆମର ଠାକୁର ଘରେ। ଇଏ ହେଲା ରାତି 8ଟାର, 8ଟା ବି ହେଇସାରିଲାଣି। ଆଉ ତାପରେ ଦେଖନ୍ତୁ, ମାଳ ଏପଟେ ମୁଁ ଗୁନ୍ଥୁଛି, ମାଳ ଗୁନ୍ଥି ଦେଉଛି ଠାକୁରଙ୍କ ପାଇଁ, କାହିଁକିନା ଆଜି ହେଲା ଯମରାଜାଙ୍କ ଓଷା। ଏ ହେଲା ପଣ୍ଡୁ ପୂର୍ଣ୍ଣିମାର 3 ଦିନରେ ଏଇ ଓଷା ପଡ଼େ। ଆଉ ଏ ଓଷା ସମସ୍ତେ କନେ ବହୁତ ଭଲ, ପୁତ୍ରବତୀ ହୁଅନ୍ତି, ସୌଭାଗ୍ୟବତୀ ହୁଅନ୍ତି ଆଉ ଯମରାଜା ସବୁ ସବୁ ଇଏରୁ ରକ୍ଷା ବି କରନ୍ତି। ଆଉ ସେପଟେ ବାପା ବି ଦେଖନ୍ତୁ ଗାତ ଖୋଳି ଦେଉଥିଲେ, ସେପଟେ କଦଳୀ ଗଛ ଦାଣ୍ଡରେ ପୋତା ହେବ, ଆମର ଓଷା ହେବ ବୋଲି। ଆଉ ଏପଟେ ମୁଁ ଡାଲମା ଦେଖନ୍ତୁ ପ୍ରେସରରେ ସିଝେଇ ସାରିଥିନି। ତାପରେ ପଞ୍ଚ ଫୁଟଣ, ଜିରା, ଲଙ୍କା, ଭେରସୁଙ୍ଗା ପତ୍ର, ଅଦା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ବି ଫୁଟେଇ ଦେଲି। ଆଉ ପିଠା ତ ହେଇଛି, ଆଉ ଓଷା ସରିଲା ପରେ ସମସ୍ତେ ଖାଇବେ ସେଥିପାଇଁ। ଆଉ ଏପଟେ ବାପା ଗାତ ଖୋଳି ସାରିଲେଣି। ଦେଖନ୍ତୁ, ଏପଟେ ଆଖୁ ଗଛ ଆଉ କଦଳୀ ଗଛ ଆମର ଏମିତି ଦୁଆର ମୁହଁରେ ଚଉଁରା ପାଖରେ ପୋତି ଦଉଁ। ପୋତିକି ଏପଟେ ହେଉଛି ଓଷା କରୁ। ତାପରେ ଏପଟେ ବଜରମୂଳି ବି ମା ଧରିକି ଠିଆ ହେଇଛନ୍ତି। ଏପଟେ ଦେଖନ୍ତୁ, ମୋର କୁନି ପୁତୁରା ଗୋଟେ, ସେ ବି ଠିଆ ହେଇଛି। ସମସ୍ତେ ଦାଣ୍ଡରେ ବାପା ତାଙ୍କୁ ପୁରା ସାଇଜ୍ କରିକି ପୋତିକି ପୁରା ସାଇଜ୍ କରିଦେଲେ। ମା ଏପଟେ ତାକୁ ଲିପି ଲୁପାକି ବି ଭଲ ଝୋଟି ପୁରା ସାରି ପକେଇଦେଲେଣି ଚାରିପଟ। ତାପରେ ଏପଟେ ଓଷା ଏଇନା ଆରମ୍ଭ ହେବ, ସେଥିପାଇଁ ମୁଁ ବାହାରିକି ପୁରା ରେଡ଼ି ବି ହେଇସାରିଲିଣି ଓଷା ପାଇଁ। ଆଉ ଏପଟେ ନାନୀ ଭୋଗ ପ୍ରସ୍ତୁତି କରିଦେଲାଣି, କାହିଁକିନା ଭୋଗ ଆମର ସବୁ ଭୋଗ ଏ ଓଷାରେ ଯେତିକି ମାନେ ଭୋଗ ତିଆରି ହେଇଥିବ ନା, ସବୁ ଠାକୁରଙ୍କ କତିକି ନିଆହେବ, ତାକୁ ଗୋଟେ ବି ଘରେ ରଖିବେନି। ଏ ଓଷା ବହୁତ ନିମ୍ନ କରାଯାଏ। ଦିନ ସାରା ପୁରା ଉପବାସ, ଛେପ ବି ଢୋକିବୁନି ବା ପାଣି ବି ଟୋପେ ପିଇବୁନି, ନିର୍ଜଳା ଉପବାସ କରିକି ଏବେ ଓଷା କରାଯାଏ। ଆଉ ଏପଟେ କ୍ଷୀର, ମୂଳା, ମାନେ ଆଖୁ ସବୁ ତ ପୋତା ହେଇଛି ଆମର। ସରିଲା ପରେ ଏପଟେ ମୁଁ ଅଳତା ଲଗେଇ ଦେଉଛି, କାହିଁକିନା ସବୁ ଓଷାରେ ଆଗେ ଅଳତା ସିନ୍ଦୁର ତାକୁ ଆଗେ ଲଗେଇ ଲୁଗାଇ, ତାପରେ ଏପଟେ ଭୋଗ ଘୋଡ଼େଇକି ହିଁ ଠାକୁରଙ୍କ କତିକି ନିଅନ୍ତି। ଆଉ ତାପରେ ସେପଟେ ଚାଲିନି ମୁଁ, ଯେହେତୁ ଥଣ୍ଡା ଲାଗୁଛି ସେଥିପାଇଁ ଟିକେ ସାଲ୍ ବି ପକେଇଦେନି। ବହୁତ ଜୋରେ ବାହାରେ ଥଣ୍ଡା ବି ପଡ଼ୁଛି ଏଇନାକେ। ଆଉ ବାପା ଏପଟେ ଦୀପ ଧୂପ ସବୁ ଲଗେଇ ସାରିଲେଣି। ଆଉ ଏପଟେ ମୁଁ ମାଳ ବାନ୍ଧିଦେନି। ଆଉ ଓଷା ଏଇନା ଆରମ୍ଭ ହେବ। ସମସ୍ତେ ଆମର ସାହିରେ ଆମ ଘରକୁ ଆସିବେ ଆଉ ଏଇଠି ଓଷା ହେବ। ସବୁ ଓଷା ଆମ ଦୁଆରେ ହୁଏ ଆଉ ସବୁ ଓଷା ବି ଆମ ଘରେ ହୁଏ। ଆଉ ବାପା ବି ପୂଜା କରିବେ, ସେଥିପାଇଁ ଏପଟେ ସବୁ ଦେଖନ୍ତୁ ସାଇଜ୍ କରିକି ସବୁ ରଖିଦେଲୁଣି। ଶଙ୍ଖ, ଘଣ୍ଟ ସବୁ ପୁରା ରଖିଦେଲୁଣି। ଏପଟେ ସମସ୍ତେ ବି ଆସିଗଲେଣି ପୂଜା ପାଇଁ। ଏ ପୂଜା କଲେ ବହୁତ ଭଲ ଫଳ ମିଳିଥାଏ। ଆଉ ଏପଟେ ଦେଖନ୍ତୁ, ଭୋଗ ଆଣିକି ବି ମୁଁ ପଳେଇ ଆସିଲେଣି। ସମସ୍ତେ ଯେମିତି ଆସିଲେଣି, ରାତି 9ଟା ବି ହେଇଗଲାଣି, କାହିଁକିନା ବାଟ ବନ୍ଦ ହେଲେ ଓଷା କରାଯାଏ ଆଉ ଏକ ବାଟ ଓଷା ବି କୁହାଯାଏ। ବାପା ଏପଟେ ପୂଜା ଆରମ୍ଭ କଲେଣି।
ମୁଁ କେମିତି ଜାଣିବି ମା ଘରେ ଥିବ?
ପୂଜାଂ ଗୃହାଣଂ ଓಂ ଖରାବଙ୍ଗସ୍ତ୍ରତ୍ରଙ୍ଗଜିନ୍ଦ୍ରପତନଲମ୍ବୋଦରଂ ଶେନୋପସାତି ମଦନ୍ଦାଲୁପଦଂ ବାଲ୍ୟନମସ୍ତରଂ ଶୋଭାକରଂ ବନ୍ଦେ ଶ୍ରୀ ସୁରସୁତା ସୁତଗଣପତି ଶ୍ରୀପତୋଙ୍କାଦମो ନମୋ ନାରାୟଣାୟ ନମଃ। ଓಂ ନମୋ ଗଣସାୟ ନମଃ। ଗଣସାୟ ହବାୟାମି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣପତାୟ ମତମତ୍ରାଗ୍ନି ପୁଷ୍ପ ପୂଜାମି ହବାୟାମି। ବନ୍ଦେ ପନ୍ନଗଭୂଷଣମୃଗାଧର ବନ୍ଦେ ପତ୍ନପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବସଂଗ୍ରହଙ୍କାର ବିନ୍ଦୁ ସଂଯୁକ୍ତଂ ନୀତି ଧ୍ୟାୟନ୍ତି ଯୋଗିନାं କାମଦମୋକ୍ଷ ଭକ୍ତି ପୁଷ୍ପ ସମର୍ପୟାମି। ଓಂ ତଦ୍ୱୈ ପରମ ପଦ ସଦା ପସନ୍ତି ସୂର୍ୟାଦିବିରାଟ ଖୁରତୁ ନମୋ ନାରାୟଣାୟ ନମଃ। ନାରାୟଣାୟ ହବାୟାମି। ନାରାୟଣାୟ ତ୍ରାଗତ୍ରାଦି। ପୁରରେ ବ୍ରାହ୍ମଣ ଥିଲା ଯେ କଇନି ଧନ ଜନ୍ମିଲେ ତାର ସାତ ସୁତ ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନେ ତାପ ପାଇ ବିଷ୍ଣୁକୁ ସେବା କଲା ଯାଇ। ତାର ସେବାରେ ହୋଇବସ ବିଷ୍ଣୁ ମିଳିଲେ ତାର ପାସ। ସ୍ୱପ୍ନେ କହନ୍ତି ରାମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁର ଏହି ବ୍ରତ। ଜୀବନ ପାତ୍ରରେ କରିବ ଧାନକୁ ତହିଁରେ ମାପିବ। ଆସ ପିନ୍ଧି କରି ପୂଜା ସାମଗ୍ରୀ ମାନ ଧରି, ପୂଜା ସାମଗ୍ରୀ ମାନ ଧରି ଯମରାଜାଙ୍କୁ ମନେ ଚିନ୍ତେ ଚଳିବ। ପୁତ୍ର ମନାସୀ ବ୍ରତ କଲା ଯମର ସୁଦୟା ହୋଇଲା।
ଆନନ୍ଦେ ଗୃହକୁ ଅଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତେ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ଗୋଟିକ ପରେ ଗୋଟି ଗୋଟି ଏମନ୍ତେ ହେଲେ ସାତ ଗୋଟି। ସର୍ବେ ହୋଇଲେ ସେନ ଘରକୁ କରଇ ଗମନ। ଦେଖିଲେ ପାଶେ କେହି ନାହିଁ, ଏକାକୀ ବାଳକ ଗମଇ। ବାନ୍ଧିଣ ଚର୍ମ ଦଉଡ଼ିରେ ଘର।
ତାପରେ ଏପଟେ ବାପା ଏଇନା ନଡ଼ିଆ ପିଟି ଦେବେ, କାହିଁକିନା ଓଷା ବହି ବୋଲା ସରିଲାଣି। ଭୋଗ ଏପଟେ ଏଇନା କଟାକୁଟି ହେବ ଆଉ ନଡ଼ିଆ ବି ପିଟା ସରିଲାଣି। ଓଷା ପୁରା ଧୀରେ ସମସ୍ତେ ବସିକି ଓଷା ଶୁଣନ୍ତି। ଆଉ ଓଷା ମଝିରେ ବି ବଜ୍ରମୂଳେ ପହଁରା ହୁଏ ଆଉ ଶଙ୍ଖ ହୁଳୁହୁଳି ନାଦରେ ଯମରାଜଙ୍କର ଆଶୀର୍ବାଦ ଏଇ ଓଷା କଲେ ବହୁତ ଥାଏ। ଆଉ ଏଇ ଓଷା କରିକି ପୁତ୍ରବତୀ ବି ହୁଅନ୍ତି। ବହୁତ ବଢ଼ିଆ ଏ ଓଷା କଲେ। ଓଷାର ବହୁତ ଶୁଭ ଫଳ ଅଛି। ଏ ଓଷା ସମସ୍ତେ ବି କରିବା ଦରକାର, ଯାହାର ଅଛି ସମସ୍ତେ କରିପାରିବେ। ଆଉ ଏ ଓଷା ବହୁତ ବଢ଼ିଆ। ଆପଣ ତ ଶୁଣୁଥିବେ ଗୀତ, କେତେ ସୁନ୍ଦର ଗୀତ ବି, ଆଉ ବହୁତ ବଢ଼ିଆ ଲାଗିବ ଏ ଗୀତ ବି ଶୁଣିନେ। ଆଉ ସମସ୍ତେ ଦେଖନ୍ତୁ ଓଷା କେମିତି ଏପଟେ ହେଉଛି। ବାପା ବି ଏପଟେ ଭୋଗ ଲଗାଉଛନ୍ତି। ତାପରେ ଏଇନା ଭୋଗ ଏପଟେ କଟାକୁଟି ବି ଦେଖନ୍ତୁ ସରିଗଲାଣି, ବାପା ଭୋଗ ଲଗେଇ ସାରିଲେଣି। ତାପରେ ଏପଟେ ଭୋଗ ଲଗେଇ ସାରିଲା ପରେ ସମସ୍ତେ ଯିବେ ବୋଲି ବାପା ପାଦୁକ ସମସ୍ତଙ୍କୁ ଟିକେ ଟିକେ ଦେଇ ଦେଉଛନ୍ତି। ସମସ୍ତେ ପାଦୁକା ନେଇକି ଯିବେ। ଓଷା ସରିଲାଣି, ସମସ୍ତେ ଠାକୁରଙ୍କୁ ଜୁହାର ହେଇସାରିଲେଣି ବି, ଆଉ ପାଦୁକା ନେଇକି ଏବେ ଯିବେ। ଏପଟେ ମୋ ଝିଅର ଯେମିତି ଟ୍ୟୁସନ୍ ସରିଲା, ସିଏ ବି ଆସିକି ଠାକୁରଙ୍କ ପାଖରେ ଟିକେ ଠିଆ ହେଇପଡ଼ିଛି, ମାନେ ଠାକୁରଙ୍କୁ ଧନ ନମ କରିଦେ। ତାପରେ ଦେଖନ୍ତୁ ସମସ୍ତେ କେମିତି ଆମର କେମିତି ଓଷା ହେଉଛି। ଓଷା ଯଦି ଭଲ ଲାଗିଥାଏ, ଆପଣଙ୍କ ଆଡ଼େ କେଉଁଦିନ ଓଷା କରୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଓଷା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ମୁଁ ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଗନି। ଯେତେ ବି ଆଶୀର୍ବାଦ ଠାକୁରଙ୍କ ପାଖରୁ ନେନେ ବି ମନ ବୁଝେନି। ସବୁବେଳେ ଠାକୁରଙ୍କ ପାଦ ତଳେ ମନ ସବୁବେଳେ ଥାଏ ଆମର, ସିଏ ହେଲେ ସବୁ କିଛି। ଦେଖନ୍ତୁ ଏପଟେ ସମସ୍ତେ ଭୋଗ ନେଇକି ବି ପଳେଇଲେଣି। ବହୁତ ରାତି ହେଇଗଲାଣି ବି, କାହିଁକିନା ଓଷା ବହୁତ ସମୟ ବି ଲାଗେ ଓଷା। ଆଉ ଏପଟେ ସରିଲା ପରେ ବାବୁନୁ ଆସିକି ଦେଖନ୍ତୁ କେମିତି ଭୋଗ ଖାଉଛି। ଗୋଟେ ଆପଲ୍ ଧରିକି ଆସିକି ସେ ତାର ଖାଉଛି। ମୁଁ ଧନ ଟିକେ ମୁହଁଟା ଦେଖା କହିଲା ବେଳକୁ ଦୌଡ଼ୁଛି। ତାପରେ ଏପଟେ ମୁଁ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇକି, ବଡ଼ମାନଙ୍କ ପାଖରୁ, ତାପରେ ମୁଁ ବି ଟିକେ ପାଦୁକ ପାଇଦେଲି, କାହିଁକିନା ମୋତେ ବି ଟିକେ ଶୋଷ ଲାଗିଲାଣି, ଟିକେ ପାଣି ପିଇବି ବୋଲି। ତାପରେ ବାପାଙ୍କୁ ଏପଟେ ଆପଲ୍ ଖୁଆଇ ଦେଉଛି ବାବୁନୁ ବି। ଦେଖନ୍ତୁ ଆମ ଘରର ବଣ୍ଡିଙ୍ଗ ଏଇଭଳିଆ। ଆଉ ଏପଟେ ତାପରେ ଡାଲମା ଆଉ ପିଠା ସବୁ ଖାଇଦେଇକି ସମସ୍ତେ ଶୋଇଲେ।